ତ ପୁଣି ଭାବିଲି କି ଆପଣମାନଙ୍କୁ ପୁରା ବ୍ୟାକ୍ କ୍ୟାମେରାରେ ଶାଢ଼ୀଟା ଦେଖେଇବି ତାର ଡିଜାଇନ୍ ସହିତ।
କହିଗଲି ନା।
ମତେ କାଳି କହିବ ମ।
ତୁ ତ କାଳିଟା।
ଗୁଡ୍ ମର୍ଣ୍ଣିଂ। ଆଜିର ଏ ବ୍ଲଗ୍ରେ ଆପଣମାନଙ୍କୁ ବଢ଼ିଆ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଦେଖିବା ପାଇଁ ମିଳିବ। ଶାଶୁଙ୍କ ସହିତ କିଛି ଭିଜୁଆଲ୍ ଦେଖିବା ପାଇଁ ପଡ଼ିବ, କିଛି ନୂଆ ଶାଢ଼ୀ ଦେଖିବା ପାଇଁ ପଡ଼ିବ ଆଉ ବହୁତ କିଛି ଦେଖିବା ପାଇଁ ମିଳିବ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଶୀତ ହେଲାଣି ନା ଆପଣମାନଙ୍କ ଆଡ଼େ? ଆମ ଆଡ଼େ ବି ବହୁତ ଶୀତ ହେଲା। ମାନେ ବେଶୀ ଜୋରରେ ଶୀତ ନହେଲେ ବି ଶୀତ ହେବା ଷ୍ଟାର୍ଟ ହେଇଗଲାଣି ହେଲା। ଚାଲନ୍ତୁ, ରଶ୍ମିତା ଆଜି କ'ଣ ବନଉଛି? ମଟର ସୁପ୍। ନହେଲେ ଏଥିରେ ମେଞ୍ଚେ ସୋୟାବିନ୍ ତରକାରୀ। ସେ ଭାତ କ'ଣ ବସେଇଛୁ କିରେ? ଆଉ ଟିକେ ଗରମ କରିଦେଉଛୁ। କାଟୁଛୁ ତ? ଆଉ କ'ଣ କରିବି? ଆଉ କ'ଣ ଗୁଣ୍ଡ କରିବି ଯେ? ହେଲାଣି ପରା। ଟିକେ କାକୁଡ଼ି ଏତେ କାଇଁ କାଟୁଛୁ? ନଡ଼ିଆ ଗୁଡ଼ାକ ଥୁଆ ହେଲା, ତ କିଛି କରିବାନି। ତାକୁ ଗୁଡ଼ ପକେଇକି ନୁହଁ ଖରଡ଼ି ଦେବା ଯେ ସମସ୍ତେ ଖାଇଦେବା। ପିଠା ଆଉ କରିବାକୁ ମୁଁ ଖାଇବାର ମୁଡ୍ ନାହିଁ ନା। ପିଠା ଖାଇନି, ଅଯଥା କାଇଁ ନଷ୍ଟ କରିବ ପିଠା କରିକି ସେ ହେଲା। ତ ଚାଲ, ତ ଟିକେ ମଟର ସୁପ୍ ଖାଇବା। ତାପରେ ଗୋଟେ ମୋର ପାର୍ସଲ ଆସିଛି, ଯେଉଁଟାକୁ ଅନବକ୍ସିଂ କରିବା ହେଲା। ଚାଲନ୍ତୁ ଏନ୍ଜୟ କରିବା। ଆଜି ଟିକେ ମୋତେ ଭଲ ଲାଗୁଛି। ତ ଚାଲନ୍ତୁ, ମୋ ଫେସ୍ଟା ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ କହିପାରିବିନି, ବଟ୍ ଶାଢ଼ୀଟା ମୁଁ ଅନବକ୍ସିଂ କରିବି ହେଲା। ତ ଯାହାର କୋଲାବରେସନ୍ ଆପଣମାନେ ଇନଷ୍ଟାଗ୍ରାମରେ ଦେଖିପାରିବେ। ଆଉ ଯଦି ଆପଣମାନଙ୍କୁ ଏ ଶାଢ଼ୀ ଭଲ ଲାଗେ, ଆପଣମାନେ ମଧ୍ୟ ସେଟାକୁ କିଣିପାରିବେ। ଚାଲନ୍ତୁ ଅନବକ୍ସିଂ କରିବା। ଆରେ ବାह, ବହୁତ ସୁନ୍ଦର ଶାଢ଼ୀ। ତ କେମିତି ଲାଗୁଛି କହିବେ ଆପଣମାନେ। ଏଇଟା ତାର ଆଞ୍ଚଲ। ଫେବ୍ରିକ୍ ମଧ୍ୟ ଲାଇଟ୍ ଅଛି, ଲାଇଟ୍ ୱେଟ୍ ଅଛି ଫେବ୍ରିକ୍, ଯେଉଁଟାକି ମାନେ ପିନ୍ଧିବା ପାଇଁ ଭଲ ଲାଗିବ ହେଲା। ମାନେ ବେଶୀ ହେଭି ନାହିଁ, ଲାଇଟ୍ ୱେଟ୍ ଅଛି, ଯେଉଁଟା ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗିବ। ତୁ ଯିବୁ ନା ନାଇଁ ଏଠୁ କହିଲୁ? ମୁଣ୍ଡ ଖୋଲଟେ। ତ ଭିଡ଼ିଓ ବନେଇଲା ବେଳେ ପିଲାମାନେ ଡିଷ୍ଟର୍ବ ଏମିତି କରନ୍ତି। ଆଉ ଜାଣିଛନ୍ତି, ଭିଡ଼ିଓ ବନେଇବା ପାଇଁ ପ୍ରପର୍ ସେଟଅପ୍ ନହେଲେ, ଗୋଟେ ସେତିକି କ୍ୟାମେରାକୁ ନହେଲେ ଭିଡ଼ିଓ ବି ବନେଇବା ପାଇଁ ଭଲ ଲାଗିବନି। ସାହେବ ଆସିକି ଜାଣି ଶୁଣିକି ଟକ୍ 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 କବାଟ ଏଇଟାକୁ କରୁଛି, ତ ସେଥିପାଇଁ ସରି। କ'ଣ କରିବା, ପିଲା ଛୁଆ ଘର। ଆଉ ତ ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ବେଶୀ ୱେଟ୍ ଶାଢ଼ୀ ମୋତେ ବି ଭଲ ଲାଗେନି। ଆଉ ମୁଁ ଯେତିକି ମାନେ ଶାଢ଼ୀଟା ତ ପିନ୍ଧିଲା ପରେ ଆର ପୁରା ବ୍ଲାଉଜଟା ଷ୍ଟିଚ୍ ହେଲା ପରେ ଜଣାପଡ଼ିବ ପୁରା ତାର ଲୁକ୍ଟା କେମିତି ଲାଗୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଖୁବ୍ ଶୀଘ୍ର ଇନଷ୍ଟାଗ୍ରାମରେ ଦେବି ହେଲା। ତ ଆପଣମାନେ ବି ଚାହିଁଲେ ସପିଂ କରିପାରିବେ। ବଢ଼ିଆ ହେଇଛି। ଆଉ ବାକି ଏଇ କଲର୍ଟା କେମିତି ଲାଗୁଛି ଆପଣମାନେ କହିବେ। ତ ଏମିତି ଡିଜାଇନର ଶାଢ଼ୀ ମୋର ନଥିଲା, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି। ଆଉ ଭଲ ଲାଗୁଛି ନା ନାହିଁ କମେଣ୍ଟ ବକ୍ସରେ ନିହାତି ଜଣାଇଦେବେ। ଅନବକ୍ସିଂ ତ ଆମମାନେ କରିନେଲେ, ବାକି ଆଉ ଖାଲି ୱେଟ୍ କରିବା, ୟାର ବ୍ଲାଉଜଟା ସିଲେଇ ହେବ, ତାପରେ ମୁଁ ପିନ୍ଧିବି ଆଉ ଆପଣମାନଙ୍କ ସହିତ ଦେଖା ହେବି। ତ ପୁଣି ଭାବିଲି କି ଆପଣମାନଙ୍କୁ ପୁରା ବ୍ୟାକ୍ କ୍ୟାମେରାରେ ଶାଢ଼ୀଟା ଦେଖେଇବି ତାର ଡିଜାଇନ୍ ସହିତ। ଦେଖନ୍ତୁ। ଆଚ୍ଛା, ଏଇଟା ତାର ବ୍ଲାଉଜ୍ ପିସ୍ ଅଛି ସାୟଦ। ହଁ, ଏଇଟା ତାର ବ୍ଲୁ କଲର୍ର ବ୍ଲାଉଜ୍ ପିସ୍ ଅଛି। ଏଇଟା ତାର ଆଞ୍ଚଲଟା। ବଢ଼ିଆ ଲାଗୁଛି ନା? ବହୁତ ହି ବଢ଼ିଆ ଲାଗୁଛି। ପିଙ୍କ କି ବ୍ଲୁ? ହଁ। କହୁଛି ମୋ ସାଙ୍ଗ ହଉନୁ ନା? ମୁଁ ତୋ ସାଙ୍ଗ ହଉନି। ତୁ ମୋ ପୁଅ ନୁହଁ, ମୋ ବାବୁ ମୋ ପୁଅ। ତୁ ତ ସବୁବେଳେ କହୁଛୁ ତୁ ରଶ୍ମିତା ପୁଅ। ତତେ ତ ରଶ୍ମିତା ଜନ୍ମ କରିଛି, ମୁଁ କାହିଁକି ତୋ ବୋଉ ହେବି? ମୁଁ କଣ ତୋତେ ଜନ୍ମ କରିଛି? ତତେ କିଏ ଜନ୍ମ କରିଛି ଯେ? ହଁ, କହୁନୁ।
ରୁଷ ନା, ଖାଲି କହିଦେ, ତତେ କିଏ ଜନ୍ମ କରିଛି? କିଏ ଜନ୍ମ କରିଛି ତତେ, ବୋଉ ନା ରଶ୍ମିତା? ହଁ, କହିଦଉନୁ। କହିଦେଲେ ଭିଡ଼ିଓ ସମସ୍ତେ ଦେଖିବା। କହିସାରିଲା ପରେ ଦେଖିବା ଭିଡ଼ିଓ କେମିତି ଦେଖା ଲାଗୁଛି। କିଏ ଜନ୍ମ କରିଛି, ବୋଉ ନା ରଶ୍ମିତା? କହୁନୁ। ଆଉ ବାବୁ, ତୁ ଭିଡ଼ିଓରେ ଆସିବୁ, ସେ ଆସିବନି।
ମତେ ମୋ ମାମା ଜନ୍ମ କରିଛି।
ଆସେ ଆସେ ଟିକେ ରୁଷି। ହଁ, ତ କହିଦଉନୁ, ତତେ କିଏ ଜନ୍ମ କରିଛି? ଆଁ? ମୁଁ ଜନ୍ମ କରିଛି ଟି? ଆଁ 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 ହଉ, ଆ ଏଠିକି ଗଲ କରିଦେବା। ଆହରେ, ଏଠିକା, ଏଠି ପଳଉ ଏଠିକା। ସନ୍ଧ୍ୟା ବେଳୁ ଲଗେଇଲାଣି ତାକୁ ଦିହିପରୁ। ଆଜି ମୁଁ ଗେଲ କରିନି ହେଲା। ମୁଁ କହିଲି ମୁଁ ତ ବୋଉ ନୁହଁ। ସେତିକି ବେଳୁ ଲଗାଉଛି, ତୁମ ସାଙ୍ଗ ହଉନୁ, ତୁମ ବୋଉ ନୁହଁ ତୁ। ମୋତେ ତା ମାଇଣ୍ଡ ଷ୍ଟ୍ରାଇକ୍ ହେଇଛି ଆଉ ମୁଁ ତୋରି ବୋଉ। ଓ କରିଦେ ମୋତେ ଟିକେ। ପାଟିରୁ ହାତ କାଢ଼ି କରୁନୁ। ଓ ଓ ଲୋ ଧନ ଲୋ, ମୋର ଯୋଉ ଦେହ କ'ଣ ହଉଥିଲା, ମୁଁ କେମିତି କାନ୍ଦୁଥିଲି? ହଁ, ମୋର କେମିତି ସାଲାଇନ୍ ଲାଗିଥିଲା?
ଏଟା କିଛି କହିପାରୁନି ଏଟା ମୁଁ।
କ୍ୟାମେରା ପଛରେ ବହୁତ କଥା କହିବ, କ୍ୟାମେରା ଆଗରେ ତ ବ୍ୟାଣ୍ଡ ବାଜି ଯାଉଛି। କହୁନୁ।
କାନ୍ଦିଲା।
କେମିତି କାନ୍ଦିଲି? କେମିତି କାନ୍ଦିଲି?
ଯେହେତୁ ମୋ ବହୁତ
ମୁଁ କେବଳ ମୋ କୁନିର ବୋଉ ନା ଧନ? ମୁଁ ଚୁମ୍ମା ଦେଇଦେଲୁ ଆଲୋକୁ।
ଭାଇ ବାବୁକୁ ଗେଲ କରୁ।
Thank you, thank you. ତାପରେ ତୁ କ'ଣ କହିବୁ? ମୁଁ thank you କହିଲି, ତୁ କ'ଣ କହିବୁ? ମୁଁ thank you କହିଲି, ତୁ କ'ଣ କହିବୁ? ଆଁ?
ମୁଁ କାଇଁ କହିବି?
ତୁ ମୋତେ thank you କହ, thank you.
Thank you.
Welcome, thank you. ମୁଁ ତ thank you କହିବି, ତୁ ମୋତେ welcome କହ। Thank you.
Welcome.
ଲୋକ ହେଇଥିବି, ମୁଁ ବାଟରେ ଚାଲି ଚାଲିକା ଯାଉଥିବି, ଆକ୍ସିଡେଣ୍ଟ କରିଦେବ ଆଉ ରକ୍ତ ବାହାରିବ ଆଉ ମୁଁ ତାପରେ ତୁ ମତେ ଗାଡ଼ିରେ ନେଇକି ଯିବୁ, ହେଲା? ହେଲା, ମୁଁ ଖାଲି ଛଟପଟ ହଉଥିବି, ହେଲା? ତୁ ଆଗ ମତେ ଗାଡ଼ି ବାଡ଼େଇ ଦଉନୁ ଫାଷ୍ଟ।
କଣ? ଆରେ ଇଏ କି ଖେଳ? ହଁ, ମାନେ କତ ଇଏ ଲାଗିଲାଣି।
ଗାଡ଼ି ଗାଡ଼ି ବାଡ଼େଇ।
ଅନନୁ, ମୁଣ୍ଡ ଜମା
ଗାଡ଼ି ବାଡ଼େଇ ଦେ ସେକୁ।
କଣ ଗାଡ଼ି ବାଡ଼େଇ ଦେ କଣ? ଆରେ ଗାଡ଼ି ବାଡ଼େଇ ଦେ କଣ?
ଗାଡ଼ି ବାଡ଼େଇ ଦେ, ଗାଡ଼ି ବାଡ଼େ। ଆଲୋ, ମୋ ଗୋଡ଼, ଆଲୋ, ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା ମୋର। ମତେ ଗାଡ଼ିରେ ନେଇକି ଯା, ସେକୁ, ଗାଡ଼ିରେ ନେଇକି ଯା ସେକୁ।
ନନୁ, ଗୋଟିଏ ମାଡ଼ ଏଇନା ବାବୁ ତଳେ ପଡିବ।
ଆକ୍ସିଡେଣ୍ଟ ହେଇଯାଇଛି ବା।
ଦେଖିବୁ କେମିତି ଆକ୍ସିଡେଣ୍ଟ କରିବି? ଦେଖିବ? ଅଲେ ଏରା ସବୁ ଅଲେଖିଣା କଥା ଏରା କଣ କହୁଛୁ ବେ?
ଆକ୍ସିଡେଣ୍ଟ ହେଇଯାଇଛି ପୁଣି, ଆକ୍ସିଡେଣ୍ଟ ହେଇକି ପିଲା ପଡିଛି ଘରେ।
ପାଟି ବନ୍ଦ କରିବୁ ନା କରିବୁ? ଆଉ କିଛି ଖେଳ ନାହିଁ? ଇଏ କି ଖେଳ? ଇଏ ଛୋଟ ପିଲା ଇଏ କି କଥିଆ?
ମତେ ଆକ୍ସିଡେଣ୍ଟ କରେ, ଆକ୍ସିଡେଣ୍ଟ କରେ।
ଗୋଡ କାଟିଲାଲୋ।
ନାଇଁ ନାଇଁ, ସରି ସରି ମାମା, ନାଇଁ।
ସେ ଅଲେଖିଣା କଥା ସେଟା ପାଟିରେ ଧରିବୁନୁ।
ହଉ ଯାଉଥିବ।
ଚୁପ୍ ଚୁପ୍ ବସ୍। ହଁ, ନାଇଁ, ଛୋଟ ପିଲା ବଡ ପିଲାକୁ ମା ସେ ଗାଡ଼ିରେ ବସେଇକି ନବୁ କି କଣ କରିବୁ ନା, ମୁଁ ଏଇ କଥା ଗୁଡା ବସିକି କହୁଛି ଏଠି ବସିକି। ଓ ଗୋଡଟା ମାରିଦେଲି, ଗୋଡ କାଟୁଛି।
ସେକୁ ଆକ୍ସିଡେଣ୍ଟ କରେ।
ରହସ୍ୟ।
ମତେ ଆକ୍ସିଡେଣ୍ଟ କରେ।
ଅନୁ ବାବୁ, ତୁଚ୍ଛାକୁ ତ ବ୍ଲଡ ପ୍ରେସର ହାଇ ହେଇକି ଅଛି ଅଧା।
ହାଇ ହେଇଯାଉ।
ଅତି ଥଟ୍ଟା ଖେଳୁଛୁ କି ପୁଅ?
ମତେ ପଜିଟିଭ ବ୍ଲଡ ଦରକାର, ଆକ୍ସିଡେଣ୍ଟ ହେଇଯାଇଛି।
କଣ ହଉଛୁ ତୁ କାହିଁକି ମୁଁ ଜାଣିପାରୁନି। ତୁ ଜାଣୁଛୁ ନା ମା ଏଇନା ଛୋଟ ଛୋଟ କଥା ରାଗୁଛି ବୋଲିକା? ଅତିଶ ତାହେଲେ ସେ ହଉଛି କୁଆଡିକି ପାଉନି।
ସେକୁ ମୁଁ ଥରେ ପାଣିକୁ ଥରେ ଡେଇଁ ପଡୁଛି ହେଲା, କୂଅକୁ ଡେଇଁ ପଡୁଛି ହେଲା, ତୁ ମତେ ବଞ୍ଚେଇ।
ଆରେ କଣ ଭଷ୍ଟ ବୃଦ୍ଧିଆ, ଏ ଭଷ୍ଟ ବୃଦ୍ଧିଆ, ଆରେ କଣ ଟିକେ ହଉଛି, ମାନେ କଣ ତୁ ହଉଛି କହିଲୁ ଆରେ ବାବୁ?
ଆକ୍ସିଡେଣ୍ଟ ହଉଛି।
ଭଗବାନ, ସେ ମୋ କ୍ରୋଧ ବଢେଇଲା।
ବାଡେଇ ଦେ ମତେ, ଗାଡି ବାଡେଇ।
ଦେଖୁଛନ୍ତି ନା ଆପଣ ମାନେ? ମୁଁ କହିଲି ମୁଁ ଯାଉଛି ଲୁଗାପଟା ଚଉଥିବି, କ୍ୟାମେରା ସେ ଆସିକି କ୍ୟାମେରା ଆଗରେ କେମିତି କହୁଛି। ହଁ।
ଗାଡି ବାଡେଇ ଦେ ହଉ।
ଆରେ ବୋଉ, ମଲା ଇଏ ଆଜି, ମଲା ଇଏ ଆଜି, ମଲା ଇଏ ଆଜି, ଆଜି ମଲା ଆଜି।
ଗାଡି ବାଡେଇ ଦେ ମତେ ହଉ।
ଏ ବୋଉ ବାବୁ, ପୁରା ଚୁପ୍, ପୁରା ପାଟି ପୁରା ଚୁପ୍। ସେ କଥା ପାଟିରୁ ଥରେ ବାହାରିବନି, ପାଟି ପୁରା ଚୁପ୍।
ଗାଡି ବାଡେଇ ଦେ।
ଆରେ କଣ ବୋଉ ମାରିଖିଆ ମଲା ଅଧା। ଆଉ ତୁ ପାଟି ଚୁପ୍ କରିବୁ ନା କଣ? ତୁ ଆଣିବୁ କଣ କରୁନି କିଛି।
ନାଇଁ ନାଇଁ, ସରି ସରି ସରି।
ମୋବାଇଲ ଷ୍ଟାଣ୍ଡ ଆଣି ସେଥିରେ।
ନାଇଁ ନାଇଁ ନାଇଁ।
ପାଟି ଚୁପ୍ ବାବୁ।
ଶୁଣୁ, ସତରେ ସେଟା ଧର ଧର, ମୋ ପିଲାକୁ ଖେଳେଇବୁ, ଖେଳେଇବୁ କଣ?
ମତେ ନେଇକି ଯାବେ କି ମେଡିକାଲ ଦେଖୁ।
ଭାଇର ଝାଡା ହଉଛି ନି?
ଝାଡା ହଉନି, ତୁ ମତେ ଗାଡି ବାଡେଇ ଦେଇଛୁ। କାଟିଲା ଆଉ କଣ କାଟୁଛି? କୋଉଥିରେ କାଟୁଛି? ଗାଡି ବାଡେଇ ଦେଇଛି।
ବୋ ବୋ, ତ ଏଇ ଛୋଟଟାକୁ ଦେଖୁଛନ୍ତି, ଟିକେ ମାଡ଼ ଖାଇବ ନା କିଏ ଖାଇବ? ବାବୁ ରୁଟି ଖାଇଲା, ପାଣି ମାନେ ଗ୍ଲାସ୍ ପାଣି ଏଠି ଥୋଇ ଦେଇକି ଗଲା ହାତ ଧୋଇବାକୁ ବାହାରକୁ। ଆସିଲାକୁ ମେଞ୍ଚେ ଛେପ ପକେଇ ଦେଇକି ତାକୁ ଦଉଛି, ନେ ପାଣି ପିଇବୁ। ସେ ଯେମିତି ପାଣି ପିଇ ସାରିଲା, କହୁଛି ଛେପ ପକେଇ ଦେଇଥିଲ ପାଣିରେ। ମୁଁ ଦେଖିଲି ଅବଶ୍ୟ ସେ ଗୋଟେ କ'ଣ ପକଉଥିଲା। ମୁଁ ମୋବାଇଲରେ ଟିକେ ଭାସୁଛି ଲୋ, ଦେଖନ୍ତୁ।
ତିନିଟାକୁ ପିଇଲୁ।
ପାଣିରେ ଛେପ ପକେଇକି ବଡ଼ ଭାଇକି ଦଉଛି ପିଇବାକୁ। ଛି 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 ଛି! ଆରେ ଇଏ କ'ଣ ଯା? ହଁ, ପୁରା ଛେପରେ ପୋତି ପକେଇଛି। ନେ ନେ ନେ, ଫୋଡ଼ାଛି ପାଣି ଜାଗା ପକେଇ ଦେଇକି କହୁଛି ମୁଁ ତ ଛେପ ପକେଇକି ଦେଇଦେଲି। ବାବୁ ପିଇ ସାରିକି ମୁଁ କହିଲି ହଁ ରେ ପୁଅ, କ'ଣ ଗୋଟେ କରୁଥିଲା? ଦେଖିଲା ଆଉ ଥରେ ପକେଇଲେ ଛେପ।
ଫାଷ୍ଟ ଗଲା ବିଷ ମିଶେଇଛି।
ହଁ, ନୁଙ୍ଗୁଡ଼ି ପକ୍କା ଖଣ୍ଡେ। ଏଟା ଏତେ ଦୁଷ୍ଟ କଣ ହଉଛି? ତ ମାର ନା, ମାର ନା, ମାର ନା ତାକୁ।
ଆରେ ଏଇ ବ୍ଲାକ୍ ଛୁଆ।
ମାର ତାକୁ।
ଦେଖ ମୁଁ କେମିତି ଗେଲ ହଉଛି, ଦେଖ ଦେଖ, ତାଡ଼ ପକଡ଼, ଦେଖ ମୁଁ କେମିତି ଗେଲ ହଉଛି, ଦେଖ ଦେଖ, ଆହୁରି କନ୍ଦର ଲେବଲଟା ଦେଖ।
ଆଲା, ମୋ ପୁଅ ଗେଲ ହବ, ଆଲା ଆଲା, ମୋ କୋଳରେ ଶୋଇଦେ।
ବସିକି ଦେଖ।
ତା କୋଳରେ ଶୋଇଦେ, କୋଳରେ ଶୋଇଦେ, କୋଳରେ ଶୋଇଦେ। ଓଲ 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 ଓଲ। ଆହା, ଛେପ ପକେଇକି ଦବ। ସିଏ ସାନ ପୁଅ ମାନେ ସେ ଛେପ କଣ ଝାଡା ପକେଇକି ଇରିଟେଟ୍ କରନି, କାନ୍ଦିଲେ ମୁଣ୍ଡ କଣ ହବ ମୋର।
ବାଡି ବାଡି।
କାନ୍ଦିନି, ମୋ ପୁଅ କାନ୍ଦିଲେ ମୋ ମୁଣ୍ଡ କଣ ହବ। ବୋ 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 ବୋ।
ପ୍ରଥମାଷ୍ଟମୀ ହେଉଛି 12 ତାରିଖରେ।
ବୁଧବାର।
ବୁଧବାର। ସଂକ୍ରାନ୍ତି, ବିଛା ସଂକ୍ରାନ୍ତି ହେଉଛି 16 ତାରିଖରେ।
ମାନେ ସେ ସଂକ୍ରାନ୍ତିରେ
ବାର।
ନା ହେଉଛି ବିଛା।
ବିଛା ଯେ କି ବାର?
କି ବାର? ରବିବାର। ଆର ରବିବାର ସଂକ୍ରାନ୍ତି।
8 ଦିନ ରହିଲା।
ଆଜି କେତେ ତାରିଖ? ଆଜି 9 ତାରିଖ, ଆର ରବିବାର।
ବୁଧବାର ହବ ପୂର୍ବାଷ୍ଟମୀ, ଗୁରୁବାର ଯିବ, ଶୁକ୍ରବାର ଯିବ, ଶନିବାର, ରବିବାର ହବ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ହବ ଅମାବାସ୍ୟା।
ଗୁରୁବାର ଅମାବାସ୍ୟା ହବ, ଗୁରୁବାର ବି ନୁନ୍ୟ ହବ, ମାଣବସା ନୁନ୍ୟ।
ପିଇବ?
ନାଇଁ ବାପା।
ପିଉନା?
ନା।
ଗୋରା ହେଇଯିବ।
ନା, ଗୋରା ମୋର କଣ ଦରକାର?
ଆଉ ମୋ ଶାଶୁ କିନ୍ତୁ ଦରକାର ନାହିଁ। ମୋ ଶାଶୁ ସୁସ୍ଥ ରହିଲେ ଆମେ ଖୁସି ହବୁ। ମୋ ଶାଶୁ ଭଳି କି ଦୁନିଆରେ ଅଛି ନା ଲୋ ରଶ୍ମିତା? ମୋ ଶାଶୁ ସେତିକି ସପୋର୍ଟ ନ କରିଥିଲେ ମୁଁ ଆଜି ଏଇଠି ପହଞ୍ଚିଥାନ୍ତି?
ଗୁରୁବାର।
ମୁଁ ସବୁବେଳେ ରଶ୍ମିତା କଥା କହେନି, ସେ ଯଦି ଅଲଗା ଶାଶୁମାନଙ୍କ ଭଳିଆ ସବୁ କଥା ରୋକିଥାନ୍ତେ, ଟୋକିଥାନ୍ତେ, ମୁଁ ଆଜି ଏଇଠି ପହଞ୍ଚି ପାରିଥାନ୍ତି? ସେ କିଛି କହିନାହାନ୍ତି କେବେ। ଟିକେ ଦୋଷ ଆଉ
ଟିକେ ଆଳୁ ଦୋଷ, ସେ ଆଳୁ ଦୋଷ ଆଉ ରହିବନି ଆଉ ଟିକେ ଆଳୁ ଦୋଷ।
ମୋ ଶାଶୁ ଭଲ।
ସୀତା ବିବାହ ହବ ଏବେ।
ମାକୁ ଘଷି ମୋଡ଼ି ଦଉଛ ଏଥିରେ ସବୁ।
ନା, ଘଷି ନା ମୋଡ଼ା।
ସେ ତ ଗୋଡ଼ ଦେଖୁନି, ମୁଁ ତାକୁ ଏମିତି ଏମିତି ଟିକେ ଟିପ ପକେଇ ଦଉଛି, ମୋ ଗୋଡ଼ ଭାଙ୍ଗି ତ ଗୋଡ଼ ସେମିତି।
ତମେ ଘଷା ନଖା, ଆମ ପିଲା ପୁଣ୍ୟ କରିବେ ନା ନାଇଁ?
ଆମେ ଆସିବୁ ଏମିତି ଧରିବୁ, ଏମିତି।
ହଁ, ମା ଘଷି ଘଷି ଦବ। ତମ ଘଷା ଘଷିଲେ ତ ସେ ଡାକ୍ତର ହେଲେ ତ ପୁଣି ସେ ସାହେବ ଗୁରୁ ପାଠ ପଢେଇବ, ତମ ସ୍ୱପ୍ନ କେମିତି ପୂରଣ କରିବ? ମା ଏମ୍ସରେ ଯୋଉ ଡକ୍ଟରକୁ ଦେଖିବେ କହି ଦେଖୁନୁ ତୋ ପୁଅ ଭଳିଆ ଦେଖାଉନି ସବୁବେଳେ।
ଯୋଉ ବାବା ପଡିଲା ଆସିକି ଯୋଉ ଯାଇଥିଲେ।
ହଁ, ସବୁବେଳେ ଗୀତି ଭଳିଆ ଦେଖାଉନି।
ନା, ସେ ଖାଇବ।
ଆଉ ଟିକେ ପିଉନୁ। ଆରେ ଆଉ ଟିକେ ନଉନୁ, ଗ୍ଲାସଟେ ନଉନୁ।
ଗ୍ଲାସଟା ପିଇ ପାରିବି ମୁଁ?
କାଇଁ ପିଇବୁନୁ? କଣ ଖରାପ ଜିନିଷ?
ଆଲକାଲାଇନ୍ ୱାଟର ତ ଅଧିକ ବିଟ୍ ପକେଇ
ଆରେ ଆକୁ ପିଇଲେ ତ ତାକୁ କାଳୀ କହିବେନି ନା?
ମତେ କାଳି କହିବ ମ।
ତୁ ତ କାଳିଟା।
ମାମୁ କାଳି।
ମାମୁ, ଟିକେ ଫୋନଟା ବନ୍ଦ।
ଆଇଲା ବେଳେ କିଛି କିଛି କଳା ନଥିଲା, ଏଇଠି କିଛି କଲର ହେଲା।
ମୁଁ ସୁନା ଖାଇ ଯାଇନଥିଲି ଏବେ 8 ଦିନରେ। ତମେ କଣ ଲଗଉଛ ନା କଣ କର? ଗୋରା ପଡ଼ିଗଲାଣି।
ଆଇଲା ତ ତ୍ରିପଣ୍ଡ କଳା ଖୁଡ଼ି।
ତିନିଟା ଟିକେ କଳା ଥିଲା ଘର। ମାମା, ଟିକେ ଫୋନଟା ଦେବୁ।
ଯିବୁ।
ଭାଇ ନାଇଁ।
ଆଜି ଯେମିତି ଦେଖିଥିବେ ଆପଣମାନେ, ଛୁଆମାନଙ୍କର ଗହଳି ଚଳି ଆଜି ଘରେ ପ୍ରବଳ। ଆଜି।
ହେଲା ସଣ୍ଡେ ଅଛି, ଆଜି ଉତ୍ପାତ ହେଉଛନ୍ତି ଘରେ, ଆଉ କହିବାର ନାହିଁ। ମାଆଙ୍କୁ ରଶ୍ମିତାକୁ ମୁଁ ମନା କରିଦେଇଛି ସକାଳୁ। ମୁଁ କହିଲି ସେମାନେ ଆଜି ଯାହା ଉତ୍ପାତ ହେବେ, ତମେମାନେ କେହି ବି ପାଟି ଫିଟେଇବନି। ମା ଟିକେ ଚିଲାନ୍ତି ତ, ଆଉ ପାଟି କରିବନି। ଆଜି ରବିବାରଟା, ତାଙ୍କୁ ସେମିତି ସମ୍ଭାଳିବା ପାଇଁ ପଡ଼ିବ। ଆଉ ଚିଲେଇଲେ ଅଯଥା ଘରେ ପାଟି ହେଲେ, ବଡ଼ ପାଟି ହେଲେ ନା ମୋ ମୁଣ୍ଡ କ'ଣ ହେଉଛି। ମୁଁ କହିଲି ଯାହା କରିବା କଥା ଆଜି ଗୋଟେ ଦିନ ସେ କରିବେ, ତମେମାନେ କେହି ପାଟିତୁଣ୍ଡ କରିବନି। ଏଇ ଭିତରେ ସବୁ ବସିକି ସେ ଭିତରେ ଦୁଲଦାଲ ଭୁସଭାସ ହେଉଛନ୍ତି। ତ ମୁଁ ଏବେ ଗାଧୋଇ ପାଧେଇକି ମନ୍ଦିର ବାହାରିଲି, ପୁରାଣ କରିବି। ପୁରାଣ କରିକି ଆସି ସାରିଲା ପରେ ଆପଣମାନଙ୍କ ଦିନଟି କେମିତି କଟୁଛି ନିହାତି ସେୟାର କରିବି। ତ ଚାଲନ୍ତୁ, ଏବେ ବହୁତ ଟାଇମ୍ ପରେ ପୁଣି ଆମେ ବ୍ଲଗ୍ରେ ଜଏନ୍ କରିବା। ତ କୁକୁର ଛୁଆଟା କ୍ଷୀର ପିଇବ। ଏକ ରହ, ତମେ ପିଇଥିଲ, ରହ। ଚାଲନ୍ତୁ, ଟିକେ କ୍ଷୀର ସେମାନଙ୍କୁ ଟିକେ ପିଆଇଦେବା। ପିଆଇ ସାରିକି ଦେଖାହେଉଛି। ତ ଯଦିଓ ମୁଁ କଣ୍ଟିନ୍ୟୁଅସଲି ମାନେ ପୁରା ଡିଟେଲ୍ସ ବ୍ଲଗ୍ ନେଇ ପାରୁନି, ତ ଟିକେ ଟିକେ ଟାଇମ୍ ନେଇନି ଦିନ ଯାକ ଭିତରେ ମାନେ ବ୍ଲଗ୍ ବନାଉଛି। ଆଉ ଭିଡ଼ିଓଟା ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ସମସ୍ତେ ଯେତେବେଳେ ଗଲା କାଲି ବ୍ଲଗ୍ରେ କହିଥିଲେ, ଦିଦି ଟିକେ କ୍ଷୀରରେ ପାଣି ମିଶେଇକି ଦେବେ, ତ ଆଜି ମୁଁ ତାଙ୍କୁ କ୍ଷୀରରେ ପାଣି ମିଶେଇକି ଦେଇଛି। ଆଉ ଦେଖିବେ ତ କୁଁ କୁଁ ହେଇକି ପୁରା ପିଇ ଯାଉଛନ୍ତି। ହେଲା, ବହୁତ ଶାନ୍ତି ମିଳୁଛି ମୋତେ। ସେଠି ଆମ ଗୁହାଳ ଘରେ ସେମାନଙ୍କୁ ଦେଇକି ଆସିକି ଏଠି ପଡ଼ିଶା ଘର ଜଣଙ୍କ ଛାତ ସିଡ଼ି ତଳେ ଯେଉଁ ଅଛନ୍ତି, ତାଙ୍କୁ ଦେବାକୁ।
ଭାଲୁ।
ଏ ବୋପା, ଏ ୟାଙ୍କର କଣ କମ ଜାରି ନା କଣ?
ଦେଖ ଦେଖ ଦେଖ, ଦେଖନ୍ତୁ କେମିତି ହଉଛି।
ସେ କେମିତି ରାଗିକି ହଉଛନ୍ତି ଦେଖୁନ। ବୋପା, ଆମକୁ ଭୁକି ଦଉଛନ୍ତି। କଣ ଡେଲି ଆସି ଖାଇବାକୁ ଦଉଛୁ କମ ବଢ଼େଇକି? ଆଜିକାଲି ଧର୍ମ ନାହିଁ। ହେଇକି ବୋପା କିଲା ଭୁକି ଦଉଁ, ଡରିକି କାକୁସ୍ତ ହେଇଗଲି। ଯାଉନୁ।